ହ୍ୟାଲୋ, ହାଇ, welcome. ଆଜିର ବ୍ଲଗ୍ ଭିଡ଼ିଓକୁ, ନିକିତା ଚିତ୍ତ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ତ ଆଜି ମୁଁ ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି। ତ ଆଜି ହେଉଛି ଆମ ଘରେ ପୂଜା ହେଉଛି, ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜି ମୁଁ ସକାଳୁ କ'ଣ କ'ଣ କଲି। ଏମିତି ତ ମୁଁ ଅନ୍ଧାରୁ ଉଠିକିରି ସବୁ ଜିନିଷଟା ରେଡ଼ି କରିକି ରଖିଦେଇଛି। ବାସ୍, ଏବେ ଗାଧେଇ ଫାଧେଇ ସାରିକିରି ଏବେ ତାକୁ ତଡ଼କା ଲଗେଇବାର ଅଛି। ସବୁ ଜିନିଷ ମାନେ ମସଲା ଫସଲା ସବୁ ରେଡ଼ି କରିଛି। ଆମର ଲେବର ଡ୍ରାଇଭର ସବୁ ଖାଇବେ। ତ ଖାଲି ତାକୁ ତଡ଼କା ଲଗେଇ ନାହିଁ, ମସଲା ଫସଲା କଷା ହେଇନି, ସେଗୁଡ଼ା ସବୁ ବନିବ, ପୁରୀ ବନିବ। ତ ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରିଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଏଇଟା ହେଉଛି ମୁଁ ଅନ୍ଧାରୁ 4:30 ପାଖାପାଖି ବେଳକୁ ମୁଁ ଅଟା ଦଳୁଥିଲି ବସିକିରି। ସମସ୍ତେ ଶୋଇଥାନ୍ତି, ମୁଁ ଏକଲା ବସିକି ଅଟା ଦଳୁଛି। 2 ଟାଇମ୍ ଅଟା ଦଳିଲି, କାହିଁକିନା ଜଲ୍ଦି ଟିକେ କାମ ଘର। ଦେଖନ୍ତୁ, ଆମର ବଡ଼ କରେଇରେ ମସଲା କଷିବା ଷ୍ଟାର୍ଟ କରିଦେଇଛି। ବିନା ପିଆଜ ରସୁଣ ଆଜି ହେବ। ଏପଟେ ମୁଁ ନନାଙ୍କ ପାଇଁ ଚା ବସେଇଛି। ନନା ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ବାହାରେ ସବୁ ଗାଡ଼ି ସଜା ଚାଲିଛି। ଆମର ଟ୍ରାକ୍ଟର ଦୁଇଟା, ଟ୍ରାକ୍ଟର ଦୁଇଟା, କାର୍ ଗୋଟେ, ଆଉ ଏମିତି ସ୍କୁଟି ଦୁଇଟା, ବାଇକ୍ ଦୁଇଟା, ଆଉ ପାଖାପାଖି ଲୋକମାନଙ୍କର ଅଛି। ଏଗୁଡ଼ା ସବୁ ଆମର ଯେଉଁଗୁଡ଼ା ସବୁ ସାମ୍ନାରେ ଅଛି। ତ ଦେଖନ୍ତୁ, ଭୋକ ଲାଗିଲାଣି, ମୁଁ ଚା ପିଇ ଦେଉଛି। ସକାଳୁ ମୋ ଚା ପିଇବା ଆଦତ ହେଇଯାଇଛି। ସେଇଟା ପକାଯିବନି, ପିଆଜ ପଡ଼ିଛି, ସବୁ ଜିନିଷ ସାଧା ହେଉଛି। ନହେଲେ ଖାଲି ଏଇଠୁ ଗରମ ମସଲା ଖାଲି ନେଇ ଆସ, ଗରମ ମସଲା ଖାଲି ପକେଇଦେବି ବଡ଼ଟା। ତ ଗୋଟେ ବ୍ଲଗ୍ ଭିଡ଼ିଓ ବି କରିବାକୁ ଦେଉନାହାନ୍ତି। ତ ମସଲା କାଲି ସବୁ ସଉଦା ଆସିଥିଲା, ତ ଛୋଲେ ମସଲା ଆଣିବା ପାଇଁ କହିଥିଲି। ତ ଭୁଲରେ ଛୋଲେ ମସଲାର ସାଧାଟା ବି ଗୋଟେ ମିଳେ, ବିନା ପିଆଜ ରସୁଣ ବାଲା। ତ ଏଇଟାରେ ଲେଖା ହେଇଛି ଅନିଅନ୍ ମିକ୍ସ ହେଇଛି ବୋଲି, ତ ସେଥିପାଇଁ ମୁଁ କହୁଛି ତାଙ୍କୁ। ଏ ନନା ଆସିଛନ୍ତି ସଜେଇବା ପାଇଁ, ସବୁ ଜିନିଷ ରେଡ଼ି କରିକି ଦେଇକି ଯିବେ। ତ ମେନ୍ ପୁରୋହିତ ନନା ଆସିବେ, ତାପରେ ସିଏ ତାଙ୍କର ପୂଜା ଷ୍ଟାର୍ଟ କରିବେ। ଆଉ ବେଶୀ ମାନେ ଖରାପ ଲାଗିଲା, ପୂଜା ଟାଇମ୍ରେ ନନା ଇଏ ଝିଅର ନାକ ଭିତରେ କଣ୍ଟା ଗଳିଗଲା। ସେମାନେ ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲେ, ବହୁତ ବ୍ଲଡ଼ ବାହାରିଲା ବି। ଆଉ ମାନେ ମୁଁ ପୂଜାରୁ ଉଠି ବି ପାରୁନଥିଲି, ମନ୍ତ୍ର ସେତେବେଳେ ପଢ଼ା ଚାଲିଥିଲା। ଆଉ ନନା କହିଲେ, ଟିକେ ଖାଲି ରହିଯାଉ, ପୂଜା ସରିଲେ ଉଠିଯିବ, ବେଶୀ ଡେରି ନା, ଟିକେ ମନ୍ତ୍ରଟା ସରିଲା ପରେ ଉଠିଯିବ। ଉଠିକିରି ଯାଇକିରି ଯେତେବେଳେ ମୁଁ ଦେଖିଲି ଛୁଆ ବହୁତ କାନ୍ଦୁଥିଲା, ସେଥିପାଇଁ ତାକୁ ସାର୍ଟ ଫାର୍ଟ ଖୋଲି ଦେଇକିରି ତାକୁ ଛାଡ଼ିଦେଲି ଆଉ ତାକୁ ଟିକେ ଚୁପ୍ କଲି, କାହିଁକିନା ଏତେ ଗରମରେ ସେ କାନ୍ଦୁଛି। ଆଉ ଦେଖନ୍ତୁ, ଆମେ ଏଇଠି ପୁରୀ ବେଲୁଛୁ, ତରକାରୀ ବି ବନିଗଲାଣି, ନନା ଆସିକି ପହଞ୍ଚିଗଲେଣି, ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆଉ ତା ଭିତରେ ମାନେ ଛୁଆର ଯେଉଁ ଏମିତି ସବୁ ପ୍ରୋବ୍ଲେମ୍ ହେଲା, ତ ମାନେ କିଛି କହି ମାନେ ଆଉ କିଛି ତା ଭିଡ଼ିଓ ତ ମୁଁ ତ କେବେ ଦେଖିଛନ୍ତି, ମାନେ କିଛି ପ୍ରୋବ୍ଲେମ୍ ହେଲେ ମୁଁ କିଛି ଜିନିଷର ଭିଡ଼ିଓଟା ମୁଁ ଛାଡ଼ିପାରେନି, ମନ ପୁରା ଖରାପ ହେଇଯାଏ। ତ ସେସବୁ ଜିନିଷ ମୁଁ ପବ୍ଲିକ୍ ମଝିରେ ମୁଁ ଆଣିବା ପାଇଁ ଚାହେଁନି। ଆଉ ମୋତେ ମାନେ ମୁଁ ସେ ଜିନିଷ ମୁଁ ଦୁବାରା ଦେଖିପାରିବିନି ସେଇ ଜିନିଷଟାକୁ। ମାନେ ଛୁଆ ମୋର କଷ୍ଟ ପାଉଥିବ, ମୁଁ ତାର ଭିଡ଼ିଓ କରିବି, ସେ ଜିନିଷ ହେଇପାରିବନି। ତ ଭଲରେ ଭଲରେ ଚାଲନ୍ତୁ, ଛୁଆ ଭଲ ଅଛି।
ଜଲ୍ଦି ଆସ, ଡେରି ନନା ଯିବେ।
ଫୁଲ ଦେଇ ସାରି ସଭା ପଛରେ ଅଗ୍ନିଶାନ୍ତି ହବ।
ଏଇ ଏବେ ପୂଜା କରିବାକୁ।
ଦିନ କଣ?
ଏବେ କରାଯିବ।
ତା ଗାଡି କାହିଁ ପୂଜା ହଉଛି ସବୁ?
କହୁଛି, ମୋ ସାଇକେଲ କାହିଁକି କରିକି ଆଣିଲନି, ଭାଙ୍ଗି ଯାଇଛି।
କାଟିଦେବି।
ସ୍ଥଳ ଦନ୍ତାଘାତ ବିଦାରି।
ତୋ ସାଇକେଲ ତମର ପୂଜା କରିବ ନା ଏଇଠି ତମ ଦୋକାନରେ ପୂଜା କରିବ ସାଇକେଲ ନା? ଏ ସାଇକେଲ।
ଏଇଗୁଡ଼ାରେ କପଡ଼ା ବାଇକ୍ ଗୁଡ଼ାରେ ବାନ୍ଧ, ମୁଁ ଚିନ୍ତା ମୋ ପାଇଁ ରଖିଦେବ। ଓମ ନମଃ ସିନ୍ଧୁରିବା ପ୍ରାଗ୍ଧରେ ସୁହରାସ୍ତଃ।
ନଣ୍ଡା ଅଣ୍ଡିଆ।
ନୂଆଟା ବାନ୍ଧିବା ରୁହ, ଦେଇସାର, ରୁହ। ଛାଡ଼, ମୁଁ ସେଥରେ ପଳେଇବି।
ଦେଖନ୍ତୁ, ଏଇଟା ହେଉଛି ଗାଡ଼ି ଆମ ବଡ଼ ଝିଅର। ବଡ଼ ଝିଅ ଯେତେ ଛୋଟ ଥିଲା, ତା ପାଇଁ ଅଣା ହେଇଥିଲା। ଏବେ ପୁଚକୁ ୟୁଜ୍ କରୁଛି, ବଟ୍ ବ୍ୟାଟେରୀ ଟିକେ ଖରାପ ଅଛି ବୋଲି ତାକୁ ବ୍ୟାଟେରୀ ଚେଞ୍ଜ କରାଯିବ। ସେଥିପାଇଁ ସେଇଟା କଢ଼ା ହେଉନି ନା। ଚାର୍ଜ କଲେ ଚାଲିବ, ଖରାପ ନାହିଁ, ଚାର୍ଜ କଲେ ଚାଲିବ। ଛୁଆମାନେ ଚାର୍ଜର କେଉଁଠି ପକାଇ ଦେଉଛନ୍ତି ଇଆଡ଼ୁ ସିଆଡ଼େ। ତ ଦେଖନ୍ତୁ, ଆଉ ଏବେ ସେ କହୁଛି ଏମିତି ଛୋଟ ବାଲା ସ୍କୁଟି ନେବ। ପୁଚକୁ ଆମର ଜିଦ୍ କରୁଛି, ଛୋଟ ସ୍କୁଟି ନେବ, କାର୍ ଅଛି। ତ ଦେଖାଯାଉ ଯଦି ଜାଗା ତ ଆମ ଘରେ ନାହିଁ, ବହୁତ ସର୍ଟ ଜାଗା ଏଇଟା। ତ ଆମ ଏଇ ରୁମ୍ରେ ତ ଆମର ଭଡ଼ା ରୁହନ୍ତି ଲୋକ, ଭଡ଼ା ରୁହନ୍ତି ଏ ରୁମ୍ରେ। ତ ଏ ରୁମ୍ରେ ଆମେ ପୂଜା କରୁ, ଏବେ ଖାଲି ଅଛି। ଏଇ ତା ଗାଡ଼ି ପୂଜା ହେଇଗଲା, ନନା ଛିଞ୍ଚି ଦେଲେ।
ବୃହସ୍ପତି ପ୍ରସୂତାସ୍ଥାନ ମୁଞ୍ଚ ତ୍ୱଂ ହସଃ ନମଃ। ଓଁ ନମଃ। ଓଁ ନମଃ। ଧୂପ ଲଗା ହେଇଛି ନା ମେଞ୍ଚେ?
ଧୂପ ଲଗେଇନୁ?
ଧୂପ ଯା ଲଗେଇକି ଆଣି ସବୁଗୁଡ଼ା ବୁଲେଇକି ଜାଗେ ମଝିରେ ମାରିବା।
କଦଳୀ ପତ୍ର କାଟି ଦେଇଛେ।
କଦଳୀ ପତ୍ର ଦିଆଯିବ। ଚାଲ। ଯା ଫଳନି ଯା ଫଲା ପୁଷ୍ପାୟା ପୁଷ୍ପିନି ବୃହସ୍ପତି ଆଗର ନଡ଼ିଆ ଫଟୋଟା ପ୍ରସୂତା ସ୍ଥାନ ମୁଞ୍ଚ ତ୍ୱଂ ହସଃ ନମଃ। ଓଁ ନମଃ। ଯା ଫଳନି ଯା ଫଲାହା ପୁଷ୍ପାୟା। ବୃହସ୍ପତି ପ୍ରସୂତା ସ୍ଥାନ। ସବୁ ଧୂପ ଗୁଡ଼ା ଆଗେ ବୁଲେଇବା, ସବୁ ଗାଡ଼ି ନା ସବୁ ଗୋଟେ ଗାଡ଼ି ବୁଲେଇବା, ଜାଗେ ମାରିବା। ନାଇଁ, ଏଟା ଗାଁ ରହୁଛି, ଭୋଗଟା ଜାଗେ ଲାଗିବ ନା।
ଏଇଟା ଖୋଲିଦେବେ?
ଏଇଟା ହଉଛି କାଳିକି ବଳିଟା। ହଁ, ସେ ନେଇକି ବିଶ୍ୱକର୍ମା ପୂଜା ହୁଏ। ଇଏ ହେଲା ସାକ୍ଷାତ ଦକ୍ଷିଣ କାଳୀ। ସେନି ବିଶ୍ୱକର୍ମା ନା ଦଶହରାରେ ସେଦିନ ପୂଜା ହୁଏ ବା ଦୁର୍ଗା ପୂଜା। ଆଉ ବଳି କାହାକୁ ଦିଆଯାଏ? କାଳୀକି ଦିଆଯାଏ ନା। ଓଁ ନମଃ। ଆଉ ସେ ଲେମ୍ବୁ ଗୁଡା ସେଇଟା ଢାଳିବା। ଆଉ ଗୋଟେ ପତ୍ର ମୁଁ ସେଇ ନାଇଁ କହୁଛି, ଦିଟା ପତ୍ର କାହିଁକି ଆଣ, ଆଉ ଗୋଟେ କାଟ ରଖ ସେଠି ଉପରେ।
ଫଟେଇବି ନା ଏଇଟା?
ନନା, ଏଟା ଫଟେଇବା ନା?
ହଁ।
ବାବା।
ଫଳ ନିଜ ଫଳା ପୁଷ୍ପାୟ ପୁଷ୍ପିଣୀ ବୃହସ୍ପତି ପ୍ରସୂତା ସ୍ଥାନ ଏଠିକି ନିଆ ମୁଞ୍ଚ।
ବାବା, ପଛରେ ହଁ ବହୁଛି।
ଉପରେ ତ ବୁଲେ।
ମତେ ଚେନ୍ ଦିଟା ଆଣିଦବୁ।
ହୁଁ। ଯାଅ।
ସବୁ ଦେଇଦେବ।
ଧୂପ ଚେପା କରିଦେଲ। ଦେଖନ୍ତୁ, ଏବେ ଖିଆପିଆ ଷ୍ଟାର୍ଟ ହେଇଗଲାଣି ଆମର। ଦେଖନ୍ତୁ କେତେ ଛୁଆ ବସିଛନ୍ତି, କେତେ ଝିଅ ଆମର, ବହୁତ ଝିଅ। ଆଉ ମୁଁ ଏପଟେ ଗରମରେ, ଏତେ ଗରମ ଲାଗୁଛି, ଏତେ ଗରମରେ ଛାଣିବା ପାଇଁ ବହୁତ କଷ୍ଟ। ଏସବୁ ରେଡ଼ି କରାହେଇଛି, ବାଣ୍ଟା ଯିବ ଏବେ। ତ ଆଜିକା ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିହାତି କରିବେ। ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ ଭୁଲିବେନି। ଆଉ ଫୁଲ୍ ୱାଚ୍ କରିଥିବେ ଯେଉଁମାନେ, ସେମାନଙ୍କୁ ବହୁତ ବହୁତ।